କିଛି ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିଛି। ଓଡ଼ିଶାରେ ସତର୍କ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ନବ ଦାସ। ଲୋକଙ୍କୁ ସଚେତନ କରାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ରହିଛି, ଓଡ଼ିଶା ପାଇଁ ଯାହା ଦରକାର ତାହା କରାଯିବ ବୋଲି ନବ ଦାସ କହିଛନ୍ତି।
ରେଲୱେ ଷ୍ଟେସନରେ, ଏୟାରପୋର୍ଟ ମାନଙ୍କରେ ତାଙ୍କୁ ଚେକିଂ କରାହେବ ଏବଂ ଦରକାର ପଡ଼ିଲେ ଆମେ ସର୍ଭେଲେନ୍ସରେ ମଧ୍ୟ ରଖୁଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ମୋ ଡିପାର୍ଟମେଣ୍ଟ ରଖିଛି। ଏବଂ କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, କରୋନାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ନାହିଁ। ଆମର ଗୋଟେ ହିଁ ମାତ୍ର ଯେ ଆମେ କିଭଳି ସତର୍କ ହେଇକି ରହିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସତର୍କ କରାଉଛନ୍ତି ଯେ ଆପଣ ବ୍ୟବଧାନ ଦୂର କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ଦିଅନ୍ତୁ, ବିଭିନ୍ନ ଯେଉଁ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ। ତେଣୁ ଏଇ ରୁଲ୍ ଗୁଡ଼ାକୁ ମାନିଲେ ହିଁ କେବଳ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା। ଏବଂ ମୋର ଦୃଢ଼ ବିଶ୍ୱାସ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଏଥିପାଇଁ ଦୃଢ଼ ଭାବରେ ନିୟନ୍ତ୍ରଣ କରିପାରିଛି। ଏବଂ ଆପଣଙ୍କୁ ମୁଁ କାଲି ବି କହିସାରିଛି ଯେ ଆମେ ଟେଷ୍ଟ ବି ବଢ଼େଇଛୁ RTPCRର ଏବଂ ବିଭିନ୍ନ ଆମର ଅଜିତ ମହାନ୍ତି ଯେ ଡକ୍ଟର, ତାଙ୍କୁ ଦିଆହେଇଛି ଦେଖିବା ପାଇଁ। ତେଣୁ ଡିପାର୍ଟମେଣ୍ଟ ଫୁଲ୍ ଭାବରେ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପରିସ୍ଥିତି ନେଇ ଆମେ ଯାହା ଯେତେବେଳେ ଦରକାର ତାହା କରିବୁ।